Singh is always king. ପଦ୍ମପୁରରେ ପ୍ରମାଣିତ କରିଦେଲେ ସୁଶାନ୍ତ। ରାଜନୀତିରେ ଦକ୍ଷ ସଂଗଠକ ହିଁ ଭଲ ନେତା ହୋଇପାରେ।
ସୁରେଶ ପୂଜାରୀ, ଯଦି ଦମ ଅଛେ ବୋଲେ କୁନା ପୁରେଇ ତାହେଲେ ଆପଣ ଇସ୍ତଫା ଦେବେ କେ? ଏତେ ତ ମୁଁ ଫୁଟାଣି ମାରୁଛନ୍, ଆପଣଙ୍କୁ ମୁଇଁ ଓପନ୍ ଚ୍ୟାଲେଞ୍ଜ କରୁଛେ। ଯଦି କୁନା ପୁରେଇ ହାରିଲେ ଇସ୍ତଫା ଦେବେ କେ? ଆପଣ ତାର କଥାର ଜବାବ ଦଉନ୍।
ରାଜ୍ୟ, ପ୍ରିୟ ରାଜ୍ୟ ଓଡ଼ିଶାରୁ କେମିତି ଆମେ ସେ ଶୋଷଣକୁ ମୁକ୍ତ ରାଜ୍ୟ ଭାବରେ ପରିଣତ କରିବା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ପରିକଳ୍ପନା।
ଆଉ ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ସେହିଭଳି ଚେହେରା ହେଉଛନ୍ତି ସୁଶାନ୍ତ ସିଂ। ପୂର୍ବତନ ମନ୍ତ୍ରୀ, ଭଟଲି ବିଧାୟକ ଭାବେ ତାଙ୍କ ପରିଚୟ ସୀମିତ ନୁହେଁ, ବରଂ ସୁସଂଗଠକ ସହ ଦଳର କ୍ରାଇସିସ୍ ମ୍ୟାନେଜର ଟ୍ୟାଗ୍ ସୁଶାନ୍ତଙ୍କ ଦେହରେ ଲାଗିଛି। ଆଉ ଏହାର ସଜ ସଜ ଉଦାହରଣ ହେଉଛି ପଦ୍ମପୁର ଫଳାଫଳ। ବିଜେଡି ଶିବିରରେ ଚର୍ଚ୍ଚା, ସୁଶାନ୍ତ ରଣନୀତି ହିଁ ପଦ୍ମପୁରରେ ବର୍ଷାଙ୍କୁ ବିଜୟ ମୁକୁଟ ପିନ୍ଧାଇଛି। ବିରୋଧୀଙ୍କୁ ଚେକମେଟ୍ ଦେବାରେ ସୁଶାନ୍ତ ସିଦ୍ଧହସ୍ତ। ଚ୍ୟାଲେଞ୍ଜ ଦେଇ ଜିତିବା ଜାଣନ୍ତି ଗ୍ରାଉଣ୍ଡ ଜିରୋର ନେତା ସୁଶାନ୍ତ। ଧାମନଗର ଉପନିର୍ବାଚନରେ ବିଜେଡିର ପରାଜୟ ପରେ ପଦ୍ମପୁରରେ କ'ଣ ହେବ ତାକୁ ନେଇ ଶଙ୍କାରେ ଥିଲା ଶଙ୍ଖ ଶିବିର। କିନ୍ତୁ ଏହି ଶଙ୍କାକୁ ବିଜୟରେ ସୁନିଶ୍ଚିତ କରିବାର ଦାୟିତ୍ୱ ନେଇଥିଲେ ସୁଶାନ୍ତ। ଠିକ୍ ବିଜେପୁର ଉପନିର୍ବାଚନ ଭଳି ନିର୍ବାଚନ ଘୋଷଣା ପରଠାରୁ ହିଁ ଗ୍ରାଉଣ୍ଡରେ ନିଜର ହୋମୱାର୍କ ଆରମ୍ଭ କରିଦେଇଥିଲେ ସୁଶାନ୍ତ। ତେବେ ବିଜେଡି ପ୍ରାର୍ଥୀ ତଥା ବାପଛେଉଣ୍ଡ ଝିଅ ବର୍ଷାଙ୍କୁ ଯେତେବେଳେ ବିଜେପି ନେତାଏ ଅପମାନିତ କଲେ, ସେତେବେଳେ ସୁଶାନ୍ତ ନିଜର ଗିଅର ବଦଳାଇଥିଲେ। ଅପମାନର ଜବାବ ଦେବାକୁ ଅଣ୍ଟା ଭିଡ଼ିବା ସହ ବିଜେପି ନେତାଙ୍କୁ ପଦ୍ମପୁରରେ ଜିତି ଦେଖାଇବାକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ଏପରିକି ପଦ୍ମପୁରରେ ବିଜେପି ଜିତିଲେ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି ରଣହୁଙ୍କାର କରିଥିଲେ।
ଭାରତୀୟ ଜନତା ପାର୍ଟିକୁ ଆହ୍ୱାନ କରୁଛି, ତାଙ୍କର ନେତୃମଣ୍ଡଳୀ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯଦି ବିଜେଡି ଏଠି ହାରିବ ମୁଁ ସନ୍ନ୍ୟାସ ନେବି।
କାରଣ ନିଜର ସାଂଗଠନିକ ଦକ୍ଷତା ଓ ନବୀନ ପଟ୍ଟନାୟକଙ୍କ ପ୍ରତି ପଦ୍ମପୁରବାସୀଙ୍କର ଭଲ ପାଇବା ଉପରେ ତାଙ୍କର ପ୍ରଗାଢ଼ ବିଶ୍ୱାସ ଥିଲା। ତେବେ ସୁଶାନ୍ତଙ୍କର ଏହି ଚ୍ୟାଲେଞ୍ଜକୁ ସ୍ୱୀକାର କରିବାକୁ ବିଜେପି ନେତାଏ ସାହସ ବି କରିନଥିଲେ। ଶେଷରେ ବିଜେଡି ଓ ନବୀନଙ୍କ ପ୍ରତି ଥିବା ଲୋକଙ୍କ ବିଶ୍ୱାସ ପଦ୍ମପୁରରେ ବର୍ଷାଙ୍କୁ ବିଜୟୀ କରାଇଲା। ଆଉ ସୁଶାନ୍ତ ନିଜ ଚ୍ୟାଲେଞ୍ଜରେ ବିଜୟୀ ହୋଇ ପ୍ରମାଣିତ କରିଦେଲେ ଯେ ପଦ୍ମପୁରରେ କିଙ୍ଗ ସୁଶାନ୍ତ ସିଂ।